ସୋ ଏଇ ଯୋଉ ଜର୍ଣ୍ଣି ତମର ଥିଲା, କେବେ ଲାଗିଛି ତମେ ତାକୁ କ୍ୱିଟ୍ କରିଦବ?
ସିଭିଲ୍ ସର୍ଭିସ୍ ତ କ୍ୱିଟ୍ ହିଁ କରିଦେଲି।
କେବେ ସେଲ୍ଫ ଡାଉଟ୍ ଆସିଛି?
ଆସିଛି ସାର୍। ମୋତେ ଇଚ୍ଛା ଥିଲା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାରେ। ଆଇମା ଏକ୍ସପାୟାର କରିଯାଇଥିଲେ, ତ ପ୍ୟାରେଣ୍ଟସ୍ଙ୍କର, ମୋ ଏଲ୍ଡର ବ୍ରଦରଙ୍କ ସପୋର୍ଟ ବହୁତ ଅଧିକା ଥିଲା। ଯେତେବେଳେ ବି ଫେଲିୟର ଆସେ, they used to motivate me, encourage me.
Okay Sonu, ପ୍ରଥମ କଥା congratulations.
Thank you, sir.
Show ଆଜିର ନର୍ମାଲ କଥାବାର୍ତ୍ତା ହେବା, ନର୍ମାଲ ତମ ଏକ୍ସପିରିଏନ୍ସ ଟିକେ ସେୟାର କରିବା, କାରଣ ତମେ ଯେତିକି ସକ୍ସେସଫୁଲ ହେଇଛ ଆଣ୍ଡ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ତମର ସକ୍ସେସର ଗୋଟେ ବଡ଼ ଜିନିଷ କି ପ୍ରଥମ ଥର ଟ୍ରାଏ କଲ ଆଣ୍ଡ ପ୍ରଥମ ଥର ତମେ IBPS ପିଓକୁ, ମାନେ ପିଓର ମେନ୍ସ କ୍ଲିୟର କରି, ଇଣ୍ଟରଭ୍ୟୁ କ୍ଲିୟର କରିକି ଫାଇନାଲ ସିଲେକ୍ସନ ହେଇଛି। ସୋ ତମଠାରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟାକି ମୋତେ ଲାଗୁଛି କି ଯୋଉଟା ପିଲାମାନଙ୍କୁ ହେଲ୍ପଫୁଲ୍ ହବ, ସୋ ତମଠୁ ଟିକେ ଟିକେ ଇନପୁଟ୍ ନେବି, ରାଇଟ୍?
Sure.
Show ପ୍ରଥମ କ୍ୱେଶ୍ଚିନ୍ ତ ମୋତେ କୁହ କି ଯୋଉ ତମେ ଏକ୍ଜାମ ଆସିଲା ପରେ ଫାଇନାଲ ତ ରେଜଲ୍ଟ ତମେ ଦେଖିଲ, ସେଇଟା ତମ ରିଆକ୍ସନଟା କ'ଣ ଥିଲା?
ସାର୍, ଖୁସି ତ ଥିଲି ଅବଭିୟସଲି, କିନ୍ତୁ ମୋତେ ଲାଗୁଛି ଖୁସିଠୁ ଅଧିକା ରିଲିଫ୍ ଥିଲି, କାରଣ ଗୋଟେ ଜର୍ଣ୍ଣିର କଲମିନେସନ୍ ହେଲା, ତ ତାର ରିଲିଫ୍ ଥିଲା, ଖୁସି ବି ଥିଲା। ବଟ୍ ପର୍ସନାଲି କହିଲେ ସେଦିନ ଆକ୍ଚୁଆଲି ଗୋଟେ ଟ୍ରାଜିକ୍ ଇଭେଣ୍ଟ ହେଇଯାଇଥିଲା। ମୋ ଆଇମା ଏକ୍ସପାୟାର କରିଯାଇଥିଲେ, ତ ଟିକେ କେଓସ୍ ଥିଲା ଫ୍ୟାମିଲିରେ, but everyone around was happy.
Okay, ତ ଏଇଟା କହିବିନି ତ ମାନେ ଗୋଟେ ଖରାପ ଜିନିଷ, ରିପ୍ଲେସମେଣ୍ଟ ଗୋଟେ ଭଲ ଜିନିଷ, ସେଟା ତମ ପାଇଁ ଗୋଟେ ବହୁତ ବଡ଼ ଲସ୍, ବଟ୍ କୋଉଠି ନା କୋଉଠି ତମର ଯେତିକି ପରିଶ୍ରମ କରିଥିଲ ତାର ଗୋଟେ ତମକୁ ରେଜଲ୍ଟ ମିଳିଲା। ସୋ ମତେ ଟିକେ ଜାଣିବାର ଅଛି କି ତମର ମାନେ ଏଜୁକେସନାଲ ଜର୍ଣ୍ଣି କେମିତି ଥିଲା, ମାନେ ସ୍କୁଲ, କଲେଜ, ତାପରେ କ'ଣ କରିଛ, ଗ୍ରାଜୁଏସନ କ'ଣ ଥିଲା, ସେଇଟା ଟିକେ କ୍ଲିୟର କରିକି କୁହ ତ।
ସାର୍, ଆକ୍ଚୁଆଲି ମୁଁ ବିଜେଏମ୍ରୁ ସ୍କୁଲରୁ ପାସ୍ କରିଥିଲି ମାଟ୍ରିକୁଲେସନ୍।
10th, ହଁ।
10th। ତାପରେ 12th ମୁଁ ମଦର୍ସ ପବ୍ଲିକ୍ ସ୍କୁଲରୁ କରିଥିଲି। ତାପରେ ମୁଁ ଇଞ୍ଜିନିୟରିଂ କରିଛି ବିଟେକ୍ ଟ୍ରିପଲ୍ ଇରେ VSSUT ବୁର୍ଲାରୁ।
VSSUT Burla, okay.
And ଦେନ୍ ତାପରେ ମୋତେ ଇଚ୍ଛା ଥିଲା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାରେ, ତ ମୁଁ ସେଇ ଲାଇନ୍ରେ ପଶି ଯାଇଥିଲି। ତ ସେଠି 3 to 4 years prepare କଲା ପରେ then I switched to preparing for banking and this was my first attempt.
Okay, show ତମେ ପ୍ରିପେୟାର କରୁଥିଲ UPSC ପାଇଁ, ଦେନ୍ UPSCର ଜର୍ଣ୍ଣିରୁ ତମେ ଆସିଲ ବ୍ୟାଙ୍କିଙ୍ଗରୁ।
ରାଇଟ୍।
ସୋ ଯେତେବେଳେ ବ୍ୟାଙ୍କିଙ୍ଗର ପ୍ରିପାରେସନ୍ ତମେ ଷ୍ଟାର୍ଟ କଲ, ତ ତମ ପୁରା ଜର୍ଣ୍ଣିଟା, ରାଇଟ୍, ମାନେ ଲେଟ୍ ସେ କି ତମେ ସେଟା ଛାଡ଼ିଲ, ଡେ ୱାନ୍ରୁ ବ୍ୟାଙ୍କିଙ୍ଗରେ ଆସିଲ, ତ ତମକୁ ଆଇଡିଆ କେମିତି ଆସିଲା? ଯେତେବେଳେ ଆଇଡିଆ ଆସିଲା, ଦେନ୍ ଫୋକସ୍ କାହା ଉପରେ କଲ କି ଗୋଟେ ମ୍ୟାପ୍ ତ ବନେଇଥିବ, ରାଇଟ୍? ସୋ ତମର ଏଇ ଯୋଉ ଆମର କମ୍ପିଟେଟିଭ ବ୍ୟାଙ୍କର ଜର୍ଣ୍ଣିଟା ଟିକେ ଫାଷ୍ଟ ଟୁ ଲାଷ୍ଟ କୁହ, ତାକି ପିଲାଙ୍କୁ ଟିକେ ବେନିଫିଟ୍ ମିଳିବ କି ସେମାନେ ବି ଜାଣିବେ କି ହଁ, ଗୋଟେ ପ୍ରପର ୱେକୁ ଆମେ ଫଲୋ କଲେ ସକ୍ସେସଫୁଲ ହେଇପାରିବୁ।
ସୋ ଆକ୍ଚୁଆଲି UPSC ପଢ଼ିଲା ପାଇଁ ପ୍ରିପେୟାର କଲାବେଳେ ଇକୋନୋମିକ୍ସ ଅଫ୍ ସେ ଫାଇନାନ୍ସ ରେ ମୋର ଟିକେ ଇଣ୍ଟରେଷ୍ଟ ଡେଭଲପ୍ ହେଇଥିଲା। ତ ମୁଁ ସେତେବେଳେ ବି ଭାବିଥିଲି ଯେ I will give few attempts here, ଆଉ ଯଦି ମୁଁ ସକ୍ସେସ୍ ହେଉନି ତ ମୋ ପ୍ଲାନ୍ ବି ମୁଁ ଏମିତି ଗୋଟେ କ୍ୟାରିୟର ଏକ୍ସପ୍ଲୋର କରିବି ଯେଉଁଥିରେ ଫାଇନାନ୍ସ ଆଉ ନମ୍ବର୍ସରେ ମୁଁ ଡିଲ୍ କରୁଥିବି। ତ ସେଥିପାଇଁ ବ୍ୟାଙ୍କିଂ, that is Y. ଆଉ ବ୍ୟାଙ୍କିଂ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଯେତେବେଳେ ତା ପ୍ୟାଟର୍ନଟା ଷ୍ଟଡି କଲି, ଆଉ ମୁଁ ପ୍ରିଭିୟସ୍ ଇୟର୍ ଯେତେବେଳେ ପିଲାଙ୍କର ସ୍କୋର କାର୍ଡ ସେ ଷ୍ଟ୍ରାଟେଜି ଦେଖିଲି, ତ ସେମାନେ ବି କହିଲେ ଯେ ଇଂଲିଶ ଆଉ ଜିଏକୁ ଟିକେ ଫୋକସ୍ କରନ୍ତୁ, କାରଣ କ୍ୱାଣ୍ଟ ରିଜନିଂ ସମସ୍ତେ କରନ୍ତି।
ସମସ୍ତେ କରନ୍ତି, ରାଇଟ୍।
କିନ୍ତୁ ପିଲାମାନେ କ'ଣ ଜିଏ ଆଉ ଇଂଲିଶରେ
ସେଇଟା ମାନେ ଭାବନ୍ତି କି ଇଜି ହେଇଯାଏ, ପଢିଦେଲେ ତ ଲାଷ୍ଟ ମୋମେଣ୍ଟରେ ହେଇଯିବ।
ଫର୍ ଗ୍ରାଣ୍ଟେଡ।
ଲାଷ୍ଟ ମୋମେଣ୍ଟ ଯାଏ ତାକୁ ସ୍କିପ୍ କରିଦିଅ।
ରାଇଟ୍, ତ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। ତ ସେଠି ମୁଁ ଚାହିଁଲି ଯେ ମୁଁ ଟିକେ ଅଧିକା ଫୋକସ୍ କରେ। ଅବଭିୟସଲି ସିଭିଲ୍ ସର୍ଭିସ୍ ଥିବା ଯୋଗୁଁ ଜିଏଟା ଟିକେ ଇଜି ହେଲା।
ଡେଡିକେସନ ବି ଥିଲା।
ହଁ, ଆକ୍ଚୁଆଲି ତ ସେଇଟା ହିଁ ମୋର ଷ୍ଟ୍ରାଟେଜି ଥିଲା ମୋର।
ଓକେ, ତ ମତେ ଆଉ ଗୋଟେ ଜିନିଷ କୁହ କି ନିଜର ପ୍ରିପାରେସନ ତ କରୁଥିଲ, ଯେତିକି ମୁଁ ଜାଣି ତମେ କୋଉଠି ବି ପ୍ରପର ଫଣ୍ଡାମେଣ୍ଟାଲ ବଗେରା କୋଚିଂ ନେଇନ। ଆଣ୍ଡ ମତେ ଗୋଟେ ଜିନିଷ ଖାଲି କୁହ କି ତମ ଜର୍ଣ୍ଣିରେ ଶ୍ରୀଧର ସିସି ତମକୁ କ'ଣ ହେଲ୍ପ କଲା? ତ ଶ୍ରୀଧର ଜଏନ୍ କଲା ପରେ ତମକୁ କ'ଣ ଏକ୍ସଟ୍ରା ବେନିଫିଟ୍ ମିଳିଲା, ୟା ତମେ କହିପାରିବ କି ଶ୍ରୀଧରରେ କୋଉଟା ଭଲ ତମକୁ ଲାଗିଲା, କୋଉଟା ତମକୁ ତମ ଡ୍ରିମ୍ ଜବ୍ ଆଚିଭ୍ କରିବାରେ ତମକୁ ହେଲ୍ପ କଲା?
ସାର୍, ଆକ୍ଚୁଆଲି ବ୍ୟାଙ୍କିଂ ପ୍ରିପାରେସନର ବହୁତ କ୍ରୁସିଆଲ ପାର୍ଟ ହେଉଛି ଟେଷ୍ଟ, କାରଣ ସିଭିଲ୍ ସର୍ଭିସ୍ ଯେତେବେଳେ ମୁଁ ଥିଲି, ତାରେ କନସେପ୍ଟ ବହୁତ ଥାଏ, ପଢ଼ିବା ପାଇଁ ବହୁତ କିଛି ଥାଏ, କିନ୍ତୁ ବ୍ୟାଙ୍କିଂରେ actually practice is more important. Concept B important, but to learn the concept and to apply them is rather more important. ତ ସେଥିପାଇଁ ମୁଁ ଶ୍ରୀଧର ଟେଷ୍ଟ ସିରିଜରେ ଏନରୋଲ୍ ଥିଲି। ଆଉ ତାପରେ ତ ଟେଷ୍ଟ ଦେବାଟା ମୋତେ ବହୁତ ହି ହେଲ୍ପ କଲା, କାରଣ ତା ଆଗରୁ ମୁଁ କେଉଁଠି ଅଫଲାଇନ୍ ଟେଷ୍ଟ ଦେଇନଥିଲି।
ଦେଇନଥିଲ, ଅନଲାଇନ୍ ହିଁ।
ଅନଲାଇନ୍ ଦଉଥିଲି ଘରେ। ଆକ୍ଚୁଆଲି ଏକ୍ଜାମ୍ ଲାଇକ୍ ଏନଭାୟରମେଣ୍ଟରେ ଟେଷ୍ଟ ଦେବା ଆଉ ଅନଲାଇନ୍ ଘରେ ବସିକି ଟେଷ୍ଟ ଦେବାରେ ବହୁତ ଡିଫରେନ୍ସ ଅଛି।
ଏଇଟା ଗୋଟେ ବହୁତ ଭଲ ଜିନିଷ। ମୁଁ ପିଲାମାନଙ୍କୁ ସବୁବେଳେ କୁହେ, ତମେ ଘରେ ଫୋନରେ, ଲ୍ୟାପଟପ୍ରେ ଯେତେ ବି ଟେଷ୍ଟ ଦିଅ, ଯଦି ତମକୁ ଫିଲ୍ ହେଇନି ଯେ ତମେ ପିଲାମାନଙ୍କ ସାଙ୍ଗରେ ବସିଛ, କଥା ହଉଛ, ଦେନ୍ ତମମାନଙ୍କୁ ସେଇ ଏକ୍ଜାମ ରିଅଲ୍ ଫିଲ୍ଟା ଆସେନି। ସୋ ମେକ୍ ସିଓର କି ତମେ ସେ ଏନଭାୟରମେଣ୍ଟରେ ରୁହ, ଫିଲ୍ କର। ତମ ଆଗରେ ଗୋଟେ ପିଲା କିଛି କରୁଛି, ତମେ କରିବ, ତ ତମକୁ ଲାଗିବ ଯେ ଜିନିଷଟା କ'ଣ। ଆଣ୍ଡ ଯେତେବେଳେ ସଡନଲି ତମେ ଏକ୍ଜାମକୁ ଯିବ, ଗୋଟେ ଆଟମୋସ୍ଫିୟରଟା ଅଲଗା ହେଇଯିବ ନା, ସଡନଲି ଲାଗେ କି ଟିକେ ନର୍ଭସ୍ ବାଲା ଫିଲ୍ଟା ଆସେ। ବଟ୍ ଯଦି ତମେ ସେମ୍ ଜିନିଷଟା ତମେ ଆଗରୁ ପ୍ରିପେୟାର ହେଇକି ଯାଇଛ, ତ ତମକୁ ଏକ୍ଜାମରେ ବହୁତ ଅଧିକା ହେଲ୍ପ। ଓକେ, ତ ଅନୁପ, ଆଉ ଗୋଟେ ଜିନିଷ କୁହ କି ବ୍ୟାଙ୍କିଂ ପ୍ରିପାରେସନ୍ ତମେ ଯାହା ବି କରିଛ, ଆଚିଭ୍ କଲ, ଏଇ ଜର୍ଣ୍ଣି ଭିତରେ ତମକୁ କୋଉ ଟପିକ୍ ତମକୁ ଡିଫିକଲ୍ଟ ଲାଗିଥିଲା, ତାକୁ କ୍ରାକ୍ କରିବା ପାଇଁ, ଟ୍ୟାକଲ୍ କରିବା ପାଇଁ ତମେ କ'ଣ ଷ୍ଟ୍ରାଟେଜି ନେଇଥିଲ?
ସାର୍, ଆକ୍ଚୁଆଲି ମ୍ୟାଥ୍ସ ମୋର ଫେଭରେଟ୍ ସବଜେକ୍ଟ ଥିଲା ମୂଳରୁ, ତ କ୍ୱାଣ୍ଟ।
ଇଞ୍ଜିନିୟରିଂ ତ କରିଛ, ମ୍ୟାଥ ତ ଡେଫିନେଟଲି ଷ୍ଟ୍ରଙ୍ଗ।
ତ କ୍ୱାଣ୍ଟ ଆକ୍ଚୁଆଲି ମୁଁ କରିଦିଏ ଠିକ୍ ଠାକ୍, not that କି I am very good in that, but I manage. Reasoning actually ମୋତେ ବହୁତ ହି, it was my Achilles heel କହିବାକୁ ଗଲେ।
ଓକେ, ତାହେଲେ ଜ୍ୟୋତି ସାର୍ଙ୍କ ଇମ୍ପାକ୍ଟ ରହିଲା ବହୁତ।
ୟେସ୍।
ଠିକ ଅଛି, ଠିକ।
ତ ସେଇଥିପାଇଁ ମୁଁ ଏକ୍ସଟ୍ରା ଏଫର୍ଟ ଦେଇଥିଲି। ଅଫଲାଇନରେ ବି ଡିସ୍କସନ୍ସରେ ଜ୍ୟୋତି ସାର୍ଙ୍କ କ୍ଲାସ୍ ଆଉ ଅନଲାଇନରେ ବି ୟୁଟ୍ୟୁବରେ ମୁଁ କ୍ଲାସେସ୍ କରିଥିଲି। ଆଉ ଦେନ୍ ଟେଷ୍ଟରେ ଯୋଉଠି ଯୋଉ କ୍ୱେଶ୍ଚିନ୍ ଗୁଡ଼ା କରିପାରୁନଥିଲି, ସେଇଟା କେମିତି ସଲ୍ଭ ହବ ଆଉ ଏକ୍ଜାମରେ ସେଇଟା କେମିତି ସଲ୍ଭ ହବ, କାରଣ ଆନ୍ସର ଟେଷ୍ଟରେ ସଲ୍ୟୁସନ୍ ଗୋଟେ ଥାଏ ଆଉ ଆକ୍ଚୁଆଲି ସେଟାକୁ ସଲ୍ଭ କରିବା ଏକ୍ଜାମରେ ଡିଫରେଣ୍ଟ, ତାର ଆପ୍ରୋଚ୍ ଟିକେ ଡିଫରେନ୍ସ ଥାଏ।
ଡିଫରେନ୍ସ ଥାଏ।
ତ ସେ ଆପ୍ରୋଚଟା ମୁଁ ଷ୍ଟଡି କଲି ଆଉ ରିଜନିଂରେ ମୋତେ ଟିକେ କାମ କରିବାକୁ ପଡ଼ିଲା।
କାମ କରିବାକୁ ପଡ଼ିଲା, ରାଇଟ୍। ସୋ ସବୁବେଳେ ମୁଁ ବି ପିଲାଙ୍କୁ ଏଇ ଜିନିଷଟା ବୁଝାଏ କି ତମେ ଆଗ ଜାଣିବା ଦରକାର। ତମେ ଚାରି ପାଞ୍ଚଟା ଟେଷ୍ଟ ଦେଲା ପରେ ତମେ ଫିଲ୍ କରିପାରିବ କି ଇଭାଲୁଏଟ୍ କଲା ବେଳକୁ କି ଏଇ ପାର୍ଟରେ ମୋର ଲାକୁଣା ଅଛି। ତ ତାକୁ ଟ୍ୟାକଲ୍ କରିବା ପାଇଁ ତମେ ଯଦି ଇନିସିଆଲ ପ୍ଲାନ୍ ନ କଲ, ଦେନ୍ ଲଙ୍ଗ ରନ୍ରେ ଅସୁବିଧା ହବ ତମର। ଯେତେବେଳେ ଲାଇକ୍ ଯୋଉଟା ତମକୁ ଡିଫିକଲ୍ଟ ପାର୍ଟ, ବହୁତ ଜଣ ଅଛନ୍ତି କ'ଣ ଏଇ ପାର୍ଟଟା ମୋର ହେଇଯାଉଛି ତ ଆଉ ଟିକେ ଅଧିକା ନମ୍ବର ଅଫ୍ କ୍ୱେଶ୍ଚିନ୍ କରିଦେବି, ଡିଫିକଲ୍ଟ ପାର୍ଟଟାକୁ ଆଉ ଦେଖିବା ଲାଷ୍ଟ ମିନିଟ୍ରେ କ'ଣଟା ମ୍ୟାନେଜ କରିଦେବା, ସେଇଟା ହେଲା ପ୍ରୋବ୍ଲେମ। ସୋ ଏଇଟା ସବୁବେଳେ ଦରକାର କି ତମେ ଇନିସିଆଲ ଷ୍ଟେଜରେ ହିଁ ପ୍ରୋବ୍ଲେମଟାକୁ ଗୋଟେ ଆନାଲିସିସ୍ କରିଦିଅ ଆଣ୍ଡ ତା ଉପରେ କାମ କରିବା ଷ୍ଟାର୍ଟ କର, ଦେନ୍ ଡେଫିନେଟଲି ସକ୍ସେସ୍ ମିଳିବ।
ରାଇଟ୍।
ଆଣ୍ଡ ଫ୍ୟାମିଲିର ତ କଥା କହିଲ କି ଗୋଟେ ଟ୍ରାଜେଡି ଥିଲା, but throughout the journey ତମ ଫ୍ୟାମିଲିର ସପୋର୍ଟ ତମକୁ ତମ ପ୍ରିପାରେସନ ପାଇଁ କେମିତି ଥିଲା, ତା ବିଷୟରେ କିଛି ଜିନିଷ କୁହ।
ବହୁତ ଥିଲା ସାର୍। ଆକ୍ଚୁଆଲି ସେଇମାନଙ୍କ ପାଇଁ ସବୁ ପସିବଲ୍ ହେଲା, କାରଣ ମାନେ ବହୁତ ଟାଇମ୍ ଲାଗେ ଟିକେ ଲୋନଲିନେସ୍ ବା boredom ଆସେ।
ହଁ, ଡେଫିନେଟଲି। ପ୍ରିପାରେସନ ଟାଇମରେ ଗୋଟେ ଯଦି ମେନ୍ କଥା କ'ଣ କହିଲେ, ଆମେ କୁଆଡ଼େ ବି ଯାଉ, ଏଣ୍ଡରେ ଆମକୁ ଘରେ ହିଁ ରହିବାର ଥାଏ। ଯଦି ଘରେ ଆମକୁ ସେଇଭଳିଆ ଏନଭାୟରନମେଣ୍ଟଟା ନ ମିଳିଲା ବି ପସିବଲ ନୁହଁ, ରାଇଟ୍?
ତ ପ୍ୟାରେଣ୍ଟସ୍ଙ୍କର, ମୋ ଏଲ୍ଡର ବ୍ରଦରଙ୍କ ସପୋର୍ଟ ବହୁତ ଅଧିକା ଥିଲା। ଆଣ୍ଡ ଯେତେବେଳେ ବି ଫେଲିୟର ଆସେ, they used to motivate me, encourage me କି and they believed in me, that is
ସେଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ଯଦି ଘର ଲୋକଙ୍କର ବିଲିଭ ନାହିଁ, ତାହେଲେ ତ ସରିଲା, ମୁଁ ଯେତେ ଚେଷ୍ଟା କଲେ ବି ସେ ମାହୋଲଟା ମତେ ମିଳିବନି।
ରାଇଟ୍, ଆଣ୍ଡ ଫ୍ରେଣ୍ଡସ୍ଙ୍କର ସପୋର୍ଟ ବି ବହୁତ ଥିଲା। As it is, I'm an introvert person, ତ ମୋର ବହୁତ ଲିମିଟେଡ୍ ଫ୍ରେଣ୍ଡସ୍ ଅଛନ୍ତି। ଯେଉଁମାନେ ବି ଅଛନ୍ତି, ଦେ ହୋଲ୍ଡ, ମାନେ they were with me through thick and thin. ତ ସେମାନଙ୍କ ସପୋର୍ଟ ବି ବହୁତ କ୍ରୁସିଆଲ।
ଓକେ, ଏଇଟା ତ ବହୁତ ଭଲ ଜିନିଷ କହିଲେ କି ଏମିତି ନାହିଁ କି ଓନ୍ଲି ଫ୍ୟାମିଲି ଦରକାର, ଫ୍ରେଣ୍ଡସ୍ ମାନେ ବି ଆମକୁ ଦରକାର। କାହିଁକିନା ଗୁଡ୍ ଫ୍ରେଣ୍ଡ ମାନଙ୍କ ଫ୍ୟାମିଲି ସାଙ୍ଗେ ଯୋଉ କଥା ଆମେ ସେୟାର କରିପାରିବାନି, କିଛି ଗୋଟେ ଫେଲୁଅର ହେଲା, କିଛି ଗୋଟେ ଜିନିଷ ହେଲା, ସେଟା ଆମେ ସାଙ୍ଗମାନଙ୍କ ସାଙ୍ଗେ ଇଜିଲି ସେୟାର କରିଦେଉ।
ଫ୍ରେଣ୍ଡସ୍
ତ ଫ୍ରେଣ୍ଡ ସବୁବେଳେ ଦରକାର।
ୟେସ୍ ସାର୍, ଆକ୍ଚୁଆଲି ମୁଁ ବହୁତ ପିଲାଙ୍କୁ ଦେଖିଛି, ପ୍ରିପାରେସନରେ ସେମାନେ କଟ୍ ଅଫ୍ କରିଦିଅନ୍ତି ନିଜକୁ।
ରାଇଟ୍ ରାଇଟ୍
ସେମାନେ ଗୋଟେ ଆଇସୋଲେସନ ବବଲରେ ଭିତରେ ପଳାନ୍ତି।
ପଳାନ୍ତି।
ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ତାଙ୍କର ଏତେ କନେକ୍ସନ ନଥାଏ।
କନେକ୍ସନ ନଥାଏ।
ଯୋଉଟାକି ମତେ ଲାଗେ you need to have good, not that କି ତମେ ସମସ୍ତେ ସବୁଦିନ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବ କି ବହୁତ ଜଣଙ୍କ ସାଙ୍ଗରେ କରିବ, but you have to have a limited number of friends ଯାହାଙ୍କ ସାଙ୍ଗରେ ତମେ ଅକେଜନାଲି ୱିକ୍ରେ ଥରେ କି ମନ୍ଥରେ ଥରେ ତମ ପ୍ରୋବ୍ଲେମ୍ ସେୟାର କରିବ, କାରଣ they also have something to contribute to you କି କୋଉଠି ତମେ ଭୁଲ କରୁଛ ଯୋଉଟା ତମେ ଜାଣିପାରୁନ, but they can maybe rectify that, identify that and rectify that.
ତ ଆଉ ଗୋଟେ ଜିନିଷ କି ଶିଖିବାର ଯେମିତି ଏଜ୍ ନଥାଏ, ବଟ୍ ସେମିତି ଶିକ୍ଷା ସବୁବେଳେ ଟିଚରଠୁ ମିଳିବ ବୋଲି କହିହେବନି। ସୋ ଏକ୍ସପିରିଏନ୍ସ ଆମକୁ କିଏ ନା କିଏ ଦେଇପାରିବ। ସୋ ବେଟର କି ଆମେ ଗୁଡ୍ ଫ୍ରେଣ୍ଡ ସର୍କଲ କରିବା, ଯୋଉଟା ଆମକୁ ସବୁବେଳେ ହେଲ୍ପଫୁଲ ରହିବ, ରାଇଟ୍? ଆଚ୍ଛା, ଏଇ ଯୋଉ ଜର୍ଣ୍ଣି ଭିତରେ ତମ ବ୍ୟାଙ୍କିଂ ପ୍ରିପାରେସନର କେବେ ସେଲ୍ଫ ଡାଉଟ୍ ଆସିଛି? ଆଉ ଯଦି ଆସିଛି, ତାକୁ ଓଭରକମ୍ କେମିତି କଲ?
ଆସିଛି ସାର୍। ଏକ ତ ଟାଇମ୍ ଯେତେବେଳେ ବହୁତ ଅଧିକା ହେଇଯାଏ ନା, ତ ମୁଁ 21ରେ ପାସ୍ ଆଉଟ୍ କରିଥିଲି and it's been 4 years when I, then 3 years actually, when I switch to banking.
Banking.
But ସେଇ ତ the time ଇଟସେଲ୍ଫ ସେତେବେଳେ ସେଲ୍ଫ ଡାଉଟ୍ ଆସିଯାଏ, କାରଣ 3 ଟୁ 4 ଇୟର୍ସ ଯେତେବେଳେ ଆପଣ ଅଛନ୍ତି, ଆପଣଙ୍କୁ ଲାଗେ ଯେ ଯଦି ଏଇଟା ନ ହେଲା ଦେନ୍ କ'ଣ? ଆଉ ତାପରେ ପ୍ଲାନ୍, ମୁଁ ତ ପ୍ଲାନ୍ ବି ପାଇଁ ଆସିଥିଲି, ତ ତାପରେ ମୋତେ ଆପଣଙ୍କୁ ଲାଗେ ପ୍ଲାନ୍ ସି ବି ଏକ୍ସପ୍ଲୋର କରିବାକୁ ପଡ଼ିବ କି? ତ ସେଇ ଟାଇପ୍ର ସେଲ୍ଫ ଡାଉଟ୍ ତ ଆସେ, but ultimately somewhere I would be candid କି ମୋତେ ଭରସା ଥିଲା ନିଜ ଉପରେ that I will manage to do something, and ସେ କନଫିଡେନ୍ସ ହିଁ, ସେଲ୍ଫ କନଫିଡେନ୍ସ ହିଁ ଥାଏ। ମୋଟିଭେସନ୍ ମାନେ ହୁଏ କିନ୍ତୁ ବଟ୍ ସେଲ୍ଫ କନଫିଡେନ୍ସ ଆସିବାକୁ ପଡ଼ିବ, ନହେଲେ ଆପଣ ସେଇ
ସେଇ ଲୁପ୍ରେ ହିଁ ରହିଯିବେ। ଜେନେରାଲି କ'ଣ ହୁଏ ନା କି ମୋଟିଭେଟ୍ ତ ବହୁତ ଲୋକ ବହୁତ କଥା କହିବେ, ବଟ୍ ଯଦି ନିଜ ଉପରେ କନଫିଡେନ୍ସଟା ନାହିଁ, ବିଲିଭଟା ନାହିଁ ନା, 100 ଜଣ ବୁଝେଇ ଦେଲେ ଆମେ ବୁଝିପାରିବାନି। ମୁଁ ଯଦି ନିଜକୁ ଫିଲ୍ କରୁନି କି ନାଇଁ ମୁଁ କରିବି, ଦେନ୍ ସେଟା ହେଇପାରିବନି। ତ ସେଇଟା ଭଲ ଜିନିଷ କହିଲେ, ତମକୁ ବିଲିଭ୍ ଥିଲା ତମ ଉପରେ, ଲାଇକ୍ ତମେ ଏଇଟା କରିପାରିବ। ଓକେ, ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏବେର ଜେନେରେସନ୍, ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ଦେଖୁଛି କି ବହୁତ ଜଣ କିଛି ନା କିଛି ଡିଷ୍ଟ୍ରାକ୍ସନରେ ଯାଉଛନ୍ତି। ତ ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ ଏବେ ହେଉଛି କ'ଣ, ଆମର ସୋସିଆଲ ମିଡ଼ିଆର ପିଲାଙ୍କର ଅଧିକା ଇନଭଲଭମେଣ୍ଟ। ସୋ ତମେ ତାକୁ କେମିତି ୱେରେ ନିଅ? ତମେ ଇନଭଲ୍ଭ ଥିଲ ନଥିଲ, ୟା ତମକୁ ଲାଗେ କି ଏଇଟା ମାନେ କେମିତି ୱେରେ ତାକୁ ଟ୍ୟାକେଲ୍ କରିବା? ତ ତମେ ଏଇ ଜିନିଷଟା ଷ୍ଟୁଡେଣ୍ଟମାନଙ୍କୁ ବହୁତ ଅଧିକା ହେଲ୍ପ କରିବ।
ସାର୍, ଆକ୍ଚୁଆଲି ମୁଁ ବହୁତ ବିଭିନ୍ନ ପିଲାଙ୍କର ପର୍ସପେକ୍ଟିଭ ଦେଖିଛି and they had their own ways of dealing with it. ଏମିତି ନାହିଁ କି ସମସ୍ତେ କହୁଛନ୍ତି ଯେ ନା, ସୋସିଆଲ ମିଡ଼ିଆ ଛାଡ଼ିଦିଅ କି ସମସ୍ତେ କହୁଛନ୍ତି ନା, ସୋସିଆଲ ମିଡ଼ିଆରେ ରୁହ।
ଛାଡ଼ିଦିଅ। ରୁହ।
It actually depends on the individual.
Individual.
ସିଏ ଯଦି ହ୍ୟାଣ୍ଡେଲ କରିପାରୁଛନ୍ତି ଆଉ ସିଏ ଯଦି ନିଜକୁ ବେଶୀ ଇନଭଲ୍ଭ କରୁନାହାନ୍ତି ସୋସିଆଲ ମିଡ଼ିଆରେ, then I think he can or she can manage. But ଯଦି ଆପଣଙ୍କୁ ଲାଗୁଛି ଯେ ନା, ମୁଁ କ୍ୟାରିଡ୍ ଆୱେ ହେଇଯିବି, then you should avoid going there. ମୋ ପର୍ସନାଲ କେସ୍ରେ ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଏତେ ଚଲାଏନି, କାରଣ ମତେ ଲାଗିଲା ମୁଁ ଯେତେବେଳେ ତା ରିଲ୍ ଆଉ ସେ ଆଲଗୋରିଦମ ଦେଖିଲି,
ଆସି ଆସି ଯିବ ନା, ତମେ ଯୋଉଟା ଦେଖୁଛ ସେ ରିଲେଟେଡ୍ ଆସି ଆସି।
That is a very addictive thing to get into. ତ ମୁଁ ଆକ୍ଚୁଆଲି ଟ୍ୱିଟର ମତେ ଟିକେ ଭଲ ଲାଗେ, ତ ମୁଁ ଟ୍ୱିଟର ହିଁ ଚଲାଉଥିଲି and that is not that addictive like Instagram. So this was my way of dealing with it, not necessary କି ସମସ୍ତଙ୍କ ଉପରେ ସେଟା ଇଏ।
ରାଇଟ୍, ଏଇଟା ତମକୁ ଯେମିତି ଇମ୍ପାକ୍ଟ କଲା, ଆଉ କାହାକୁ ନ କରିପାରେ।
ନ କରି,
ତ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ମୁଁ ଯାହା ଫିଲ୍ କରିଛି କି କଣ୍ଟ୍ରୋଲ ତମ ହାତରେ ରହିବା ଦରକାର। ଯଦି କଣ୍ଟ୍ରୋଲଟା ଆଉ କାହା ହାତକୁ ପଳେଇଲା, ଦେନ୍ ଆଉ କିଛି ଜିନିଷ ହବନି। ତ ଷ୍ଟୁଡେଣ୍ଟ ମାନଙ୍କୁ ସବୁବେଳେ ଏଇଟା ଭାବିବା ଦରକାର କି ଯେତେବେଳେ ତମେ କିଛି ଗୋଟେ ଜିନିଷ କରୁଛ ଲାଇଫରେ, ଏମିତି ନାହିଁ ଖାଲି ପାଠ ପଢିବ, ଆମକୁ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ବି ଦରକାର। ସୋ ତା ପାଇଁ ଆମକୁ ମଝିରେ ମଝିରେ ଡିଷ୍ଟ୍ରାକ୍ସନ କିଛି ମାତ୍ରାରେ ହେଲେ ଚଳିବ, ବଟ୍ ଯଦି ଏକ୍ସଟ୍ରିମ୍ ଲେଭେଲକୁ ପଳେଇବ ୟା କଣ୍ଟ୍ରୋଲଟା ଆଉ କାହା ହାତକୁ ପଳେଇବ ନା, ଦେନ୍ ଆମେ ଆମର ଯୋଉଟା ଟାର୍ଗେଟ ସେଇଠୁ ବାହାରକୁ ଯିବା। ତ ଏଇ ଜିନିଷଟା ପିଲାମାନଙ୍କୁ ବହୁତ ଅଧିକା ଫୋକସ୍ କରିବା। ସୋ ଏଇ ଯୋଉ ଜର୍ଣ୍ଣି ତମର ଥିଲା, କେବେ ଲାଗିଛି ତମେ ତାକୁ କ୍ୱିଟ୍ କରିଦବ?
ସିଭିଲ ସର୍ଭିସ ତ କ୍ୱିଟ୍ ହିଁ କରିଦେଲି।
ଓକେ, ତ ତାପରେ ମାଇଣ୍ଡରେ ଆସିଥିବ ନା କି ସେଟା ମୁଁ କ୍ୱିଟ୍ କଲି, ଯଦି ଏଟା ନହେଲେ ଏଟାରେ କ'ଣ କରିବି? ତ ଗୋଟେ ତ ଆସିଥିବ ଯାହା ବି ହେଲେ।
ହଁ, ମୁଁ ସେଟା ପିଭଟ କଲି। I won't ସେ ମୁଁ କ୍ୱିଟ୍ କଲି। ମତେ ଲାଗିଲା ଯେ ହଁ, ଏତିକି ମୁଁ ଗୋଟେ ଟାଇମ୍ ଦେଲି ଯେ I will give myself 2 year, 3 years and then if I am not making through, then I need to pivot from that. ପୁରା ଟାଇମ୍ ସେଇଠି ବସିପାରିବିନି। ତ ବ୍ୟାଙ୍କିଂରେ ବି ଅବଭିୟସଲି ଲାଗିଲା ଯେ ହଁ, ଯଦି ବ୍ୟାଙ୍କିଂ ହଉନି, then I will pivot to somewhere else based on my interest and what I want to do. ତ ହଁ, ଆସିଥିଲା, ବଟ୍ ସେ କନଫିଡେନ୍ସ ବି ଥିଲା ଯେ
ଆକ୍ଚୁଆଲି ଯେତେବେଳେ ତମେ କହିଲ ନା କି ମୁଁ ପିଲାମାନଙ୍କୁ ବୁଝାଏ, ପିଲାମାନେ ଇନିସିଆଲ ଷ୍ଟେଜରେ କ'ଣ କରନ୍ତି, ବ୍ୟାଙ୍କିଂ ପାଇଁ ପଢ଼ିବାକୁ ଆସିବେ, ତାଙ୍କୁ ମାଇଣ୍ଡ ୱାଶ କରାହବ କି ଡିଫିକଲ୍ଟ ବ୍ୟାଙ୍କିଂ, SSC, railway, OSS ସବୁ ଜିନିଷ ନେଇଯିବେ। ସୋ ଗୋଟେ ଟାଇମ୍ରେ ତମେ ଗୋଟେ ହିଁ ଗୋଲ୍ ସେଟ୍ କର। ଆଣ୍ଡ ଯେତେବେଳେ ତମେ ଗୋଲଟା ସେଟ୍ କରୁଛ ନା, ଗୋଟେ ହିଁ ମେଣ୍ଟର ଚୁଜ୍ କର। ତ ପ୍ରୋବ୍ଲେମ କ'ଣ ହବ ନା, ମୋ ପଢ଼ା ଷ୍ଟାଇଲଟା ଅଲଗା, ଆଉ କୋଉ ସାର୍ଙ୍କ ପଢ଼ା ଷ୍ଟାଇଲଟା ଅଲଗା। ତ ସେଠି କ'ଣ ହବ ନା, ଗୋଟେ ମାଇଣ୍ଡରେ ଆସିଯାଏ କି ମୁଁ ଏଇଟା କଲେ ଜଲ୍ଦି ହେଇଯିବ, ସେଟା କଲେ ଜଲ୍ଦି। ସେଟା ସବୁଠୁ ଗୋଟେ ଖରାପ ଜିନିଷ। ଆଣ୍ଡ ଯେତେବେଳେ ତମେ ସୁଇଚ୍ କରୁଛ, ଯେମିତିକି ତମେ ପ୍ରପରଲି 4 ବର୍ଷ 3 ବର୍ଷ ଟାଇମ୍ ଦେଲ, ପିଲାମାନେ କ'ଣ ବ୍ୟାଙ୍କିଂ ପଢ଼ିବାକୁ ଆସିବେ, ଗୋଟେ ଦୁଇଟା ଏକ୍ଜାମ ଦେଇଦେବେ, ହେଲାନି, SSC କରିଦେବା। SSC ଦୁଇଟା ଏକ୍ଜାମ ଦେଇଦେବେ, ଡିଫିକଲ୍ଟ ଅଛି, ରେଲୱେକୁ ପଳେଇବା। ଏମିତି କହିଲେ କେବେ ବି କୋଉ ଜାଗା ତମେ ଷ୍ଟିକ୍ ହେଇପାରିବନି। ତ ତମକୁ ଫୋକସ୍ ହେଇକି ରହିବାକୁ ପଡ଼ିବ। ତମେ ଟାଇମ୍ ଦିଅ, ମାନେ ତମେ ଯୋଉଟା ପାଇଁ ପ୍ରିପାରେସନ କରୁଛ ତାକୁ ବି ଟାଇମ୍ ଦେବା ଦରକାର, ଯୋଉ ମେଣ୍ଟର ତମେ ଚୁଜ୍ କରୁଛ ତାକୁ ବି ଟାଇମ୍ ଦେବା ଦରକାର। ଯଦି ୱାର୍କଆଉଟ୍ ନ ହଉଛି, then take a decision. So early back out କେବେ କରିବା କଥା ନୁହଁ।
No.
Okay, ଏଇ ଯୋଉ ଆମ ଜର୍ଣ୍ଣି ଥିଲା, ଏଇ ଜର୍ଣ୍ଣିରେ ତମର ଷ୍ଟ୍ରାଟେଜି ୟା ଫିର୍ ତମର କ'ଣ କ'ଣ ଭଲ ହ୍ୟାବିଟ୍ସ ଥିଲା, ଯୋଉଟାକି ତମକୁ ଲାଗିଲା କି ଇଏ ତମକୁ ମୋଟିଭେଟ୍ କରେଇକି ରଖିଲା, ୟା ଫିର୍ ତମେ ପିଲାଙ୍କୁ କହିବାକୁ ଚାହୁଁଛ କି ଏଇ ଜିନିଷରେ ଦେଖ, ସମସ୍ତେ ଡିଫରେଣ୍ଟ, ତମ ଷ୍ଟ୍ରାଟେଜି ସମସ୍ତଙ୍କୁ ୱାର୍କ କରିବ ଆମକୁ କହିହେବନି, ବଟ୍ ଆଜ୍ ଏକ୍ଜାମ୍ପଲ୍ କି ହଁ, ଏଇ ଜିନିଷରେ ଆମକୁ ସକ୍ସେସ୍ ମିଳିଛି, ଯଦି ପିଲା ରିଲେଟ୍ କରିପାରିଲେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍।
ଷ୍ଟ୍ରାଟେଜିରୁ ଗୋଟେ ମନେ ପଡ଼ିଲା, 2018ରେ ଗୋଟେ ଟପର ଥିଲେ ୟୁପିଏସ୍ସିରେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ if there are 900 vacancies, then there are 900 ways of cracking this exam. ତ ବ୍ୟାଙ୍କିଂରେ ବି that applies. ସମସ୍ତଙ୍କ ଷ୍ଟ୍ରାଟେଜି ସେମ୍ ନୁହଁ।
ହୁଁ ହୁଁ ହୁଁ
ମୋ ଷ୍ଟ୍ରାଟେଜି ଯେମିତି ମୁଁ କହିଲି, quant I could manage to do, reasoning ମୋତେ ଟିକେ ଫୋକସ୍ କରିବାର ଥିଲା and English also I was decent enough.
Decent.
ତ ରିଜନିଂ ୱାଜ୍, ଆଉ ମୋର ଲାଷ୍ଟ ଆକ୍ଚୁଆଲି ତା ଆଗରୁ ବି ଗୋଟେ ଦେଇଥିଲି ଏକ୍ଜାମ୍ RBI ଆଉ ସେ ସବୁ, ତ ସେଠି ବି ମୋର ରିଜନିଂ ଆଉ ସେ ସବୁ ପାଇଁ ମୁଁ କଟି ଯାଉଥିଲି।
କଟି ଯାଉଥିଲା।
ତ ଦେନ୍ I had two, ତ ମୁଁ ସେଇଆ ପ୍ଲାନ୍ କଲି ଯେ ମୋତେ ଏଥିରେ ଅଧିକ ଫୋକସ୍ କରିବାକୁ ପଡ଼ିବ ଟୁ ସେଲ୍ ଥ୍ରୁ। ତ ଏଇଟା ହିଁ ଷ୍ଟ୍ରାଟେଜି ଥିଲା। ମେନ୍ସର ମୁଁ ଯେମିତି କହିଲି ଯେ କ୍ୱାଣ୍ଟ ରିଜନିଂ ମୋଷ୍ଟଲି ସମସ୍ତେ ଦେ ମ୍ୟାନେଜ୍, ବଟ୍ ଜିଏ ଆଉ ଇଂଲିଶ ଟିକେ ନେଗ୍ଲେକ୍ଟ କରନ୍ତି or they tend to get over confident କି ହଁ, ହେଇଯିବ, ଏକ୍ଜାମ୍ ଦିନ ଡିଲ୍ କରିଦେବା। ତ ସେଇଟା ଆକ୍ଚୁଆଲି ମୁଁ ସେମିତି ହେଲିନି।
ହେଲାନି।
ଆଉ ମୁଁ ବହୁତ ପଢ଼ିଲି, ଜିଏ ଆଉ ଇଂଲିଶକୁ ଫୋକସ୍ କଲି and then that eventually showed.
Show ଗଲା। ସୋ ଅନୁପ, ଗୋଟେ ଖାଲି ତମକୁ ରିକ୍ୱେଷ୍ଟ କି ଯୋଉ ପିଲାମାନେ ଏବେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ କିଛି ଗୋଟେ ମେସେଜ ଯୋଉଟା ତମେ ଦେବାକୁ ଚାହୁଁଛ, ଯେମିତି ସେଟା ତାଙ୍କୁ ମୋଟିଭେଟ୍ କରିବ ୟା ଷ୍ଟ୍ରାଟେଜି କରିବାରେ ବେଟରମେଣ୍ଟ ପାଇଁ ହେଲ୍ପ କରିବ, ସେଇଟା ମୁଁ ଚାହୁଁଛି ତମ ପିଲାମାନଙ୍କୁ ସଜେଷ୍ଟ କର।
ସାର୍, ମୋଟିଭେସନରେ ମୁଁ ଗୋଟେ ଆନେକ୍ଡୋଟ୍ ଶୁଣେଇବି। ମୋର ଇଣ୍ଟରଭ୍ୟୁ ଯେତେବେଳେ ଥିଲା ପିଓ ମେନ୍ସର, କୋଲକାତାରେ ଥିଲା, ପିଏନବିର ରିଜନାଲ ହେଡ଼କ୍ୱାର୍ଟରରେ। ତ ମୁଁ ଯେତେବେଳେ, କାରଣ ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ମୁଁ ବହୁତ ଜିଟରି ଥିଲି, ଟିକେ ନର୍ଭସ୍ ଥିଲି, ଏକ୍ସାଇଟେଡ୍ ବି ଥିଲି, କିନ୍ତୁ ନର୍ଭସ୍ ଥିଲି।
ନର୍ଭସ୍।
ତ ସେଠି ଗୋଟେ ମ୍ୟାଡ଼ାମ୍ ଆସିଲେ, ସିଏ ସେଇଠି ପିଏନବିରେ କାମ କରନ୍ତି। ତ ସିଏ ତାଙ୍କର ଦୁଃଖଟା ଶୁଣିବାରେ ଲାଗିଲେ ଯେ ବହୁତ କାମ କରିବାକୁ ପଡୁଛି, ସାଟରଡେ ବି ଡାକି ଦଉଛନ୍ତି, ଏଇଟା ହଉଛି, ସେଇଟା ହଉଛି, 15 ଘଣ୍ଟା କାମ କରୁଛୁ। ତ ମୁଁ ସେଇଠି ଭାବିଲି ଯେ ଯିଏ ପାଇଯାଇଛି ସିଏ ବି ଟେନସନ୍, ଯିଏ ପାଇନି ସିଏ ବି ଟେନସନରେ ଅଛି ମୋର ହେଇନି ବୋଲି, ଆଉ ଯିଏ ପାଇଯାଇଛି ସିଏ ଟେନସନ୍ ହଉଛି ଯେ କାଲି ପୁଣି କାମ କରିବାକୁ ଆସିବ।
ସେ ବି ଟେନସନ୍, ରାଇଟ୍। କାମ କରିବାକୁ ପଡ଼ିବ।
ତ ଲାଇଫରେ ଏଇଟା ତ କେବେ ହବନି ଯେ ଏବେ ସବୁ ସରିଗଲା ନା, I am settled. ତ ସେଇଟା ତ କେବେ ହବନି। ତ ସେଇଟା ହିଁ ମେସେଜ ଯେ ଆପଣ ଏବେ ଅଛନ୍ତି ଏଇ ଫେଜ୍, ତ ଆପଣଙ୍କୁ ଲାଗୁଛି ଯେ ନା, ଏବେ ପାଇଗଲା ପରେ then everything will be rosy। ତ ସେମିତି ନୁହଁ, ସମସ୍ତଙ୍କୁ ଏଫର୍ଟ କରିବାକୁ ତ ସେଇଟା ହିଁ ମେସେଜ ଯେ ନିଜ କାମ ଠିକ ସେ କରନ୍ତୁ।
କରିବାକୁ ପଡ଼େ। କରିବାକୁ।
That is it. ଆଉ କିଛି ମୋଟିଭେସନ ଆଉ ଏଥିରେ କିଛି
ରାଇଟ୍। ସୋ ଏଇ ଜିନିଷରେ ମୁଁ ଗୋଟେ ଜିନିଷ ଆଡ୍ କରିବି କି ଆମେ ଯେତେବେଳେ ସ୍କୁଲରେ ଥିଲେ, ଆମକୁ ଲାଗୁଥିଲା କି ସ୍କୁଲ ସରିଲେ ଗୋଟେ ବଡ଼ ଟେନସନଟା ପଳେଇଲା। ଦେନ୍ ଆମ ମାଇଣ୍ଡ ଆସିଲା କି +2 ତମେ ସାରିଦିଅ, ଦେନ୍ ଲାଇଫ୍ ସେଟଲ୍। ଦେନ୍ ଲାଗିଲା କି ଗୋଟେ ଇଞ୍ଜିନିୟରିଂ, ମେଡିକାଲ ୟା ଗୋଟେ ଗ୍ରାଜୁଏସନ ସାରିଦିଅ, ଲାଇଫ୍ ସରିଲା। ବଟ୍ ଲାଇଫର ଯୋଉ ଷ୍ଟ୍ରଗଲଟା କେବେ ବି ସରିବନି। ଟେଷ୍ଟଟା ସବୁବେଳେ ଟେଷ୍ଟ ଲାଇଫରେ ତମକୁ ପାଠ ରିଲେଟେଡ୍ ନ ବି ହଉ, କିଛି ନା କିଛି ତମକୁ ଟେଷ୍ଟରେ ସବୁବେଳେ ଆପିୟର କରିବାକୁ ପଡ଼ିବ। ତ ଏକ୍ଜାମ ପାଇଁ କେବେ ଆମକୁ ଫିୟରଟା ନ ରହିବା ଦରକାର, ବୁଝିଲ ନା ନାଇଁ? ଆଣ୍ଡ ସବୁବେଳେ ସକ୍ସେସ୍ ହେଲା କି ସକ୍ସେସଟା ଗୋଟେ କେବେ ଡେଷ୍ଟିନେସନ ନୁହଁ। ଏଇ ଜାଗାରେ ତମକୁ ସକ୍ସେସ୍ ମିଳିଗଲା, ଠିକ ଅଛି। ତ ସକ୍ସେସଟା ସବୁବେଳେ ଆଜି କ'ଣ ଗୋଟେ ଆମର ଜର୍ଣ୍ଣି ଭଳିଆ କାଉଣ୍ଟ କର, ତମେ ଏନ୍ଜୟ କରିବ, କାରଣ ଜର୍ଣ୍ଣିରେ ଭଲ ଥାଏ, ଖରାପ ଥାଏ। ସୋ ଲାଇଫଟାକୁ ସେଇଭଳିଆ ନିଅ। ତ ଯେମିତିକି ଏଇଟା ଆଚିଭ୍ କରିଦେଲ, ତ ତାପରେ ବି ତମକୁ କାମ କରିବାର ଅଛି। ତ ସେଇ ଜିନିଷଟା ମାଇଣ୍ଡରେ ରଖ, ତ ଡେଫିନେଟଲି ସକ୍ସେସ୍ ମିଳିବ। ଯୋଉ ଜବ୍ଟା ତମେ କ୍ରାକ୍ କଲ, ଏଇ ଜବ୍ଟା ତମକୁ କ'ଣ ମିନ୍ କରେ, ମାନେ ତାର ଇମ୍ପୋର୍ଟାନ୍ସ ତମ ଲାଇଫରେ କେତେ?
ସୋ ବହୁତ କିଛି, because it is my first job. First ଜବ୍ଟା ସମସ୍ତଙ୍କୁ ହିଁ ପ୍ୟାରା ଥାଏ। ତ in that sense it is very dear to me. ଆଉ ସେକେଣ୍ଡ କଥା, ବହୁତ ବର୍ଷର ଗୋଟେ ଥିଲା, ମେହନତ ଥିଲା, ଆଉ ତାପରେ ମିଳିଲା, ତ that is even more fruitful ଲାଗୁଛି।
ସୋ ଅନୁପ, ଆମେ ଏବେ ଗୋଟେ କାମ କରିବା। ନର୍ମାଲି ଏଇ ଯୋଉ କମ୍ପିଟେଟିଭରେ ଏଇ ଜର୍ଣ୍ଣି ଭିତରେ ପିଲାଙ୍କୁ କିଛିଟା ଜିନିଷରେ ଡାଉଟ୍ ଥାଏ। ସୋ ଏଇଟା ଜେନେରିକ୍ ସମସ୍ତଙ୍କ ପାଇଁ ନୁହଁ, ବଟ୍ ତମ ପ୍ରିପାରେସନ ଟାଇମରେ ମୁଁ ତମକୁ କିଛିଟା ରାପିଡ ଫାୟାର କ୍ୱେଶ୍ଚିନ୍ ପଚାରିବି। So you have to choose କି ତମେ କୋଉଟା କରୁଥିଲ, ରାଇଟ୍? ସୋ ଷ୍ଟାର୍ଟ କରିବା।
ୟେସ୍।
ଓକେ, ସୋ ତମେ ବିଲିଭ୍ କର କ'ଣ, ଅର୍ଲି ମର୍ଣ୍ଣିଂ ଷ୍ଟଡି ୟା ଲେଟ୍ ନାଇଟ୍ ଷ୍ଟଡି?
ମୋ ପାଇଁ ତ late night.
Late night, but ଏଇଟା ତମ ପାଇଁ, ସମସ୍ତଙ୍କ ନୁହଁ। ଯାହା ଯୋଉଟା ହ୍ୟାବିଟ୍ ସେଇଟା ସିଏ କରିବ, right?
Yes.
Okay, so current affair ପାଇଁ ନ୍ୟୁଜ୍ ପେପର ୟା କରେଣ୍ଟ ଆଫେୟାର ମ୍ୟାଗାଜିନ୍?
So both.
ବହୁତ ଦରକାର, ମାନେ ତମେ ଦିଟା ଯାକ ଫଲୋ କରୁଥିଲ। ଓକେ, ଯଦି ଗୋଟେ ଚୁଜ୍ କରିବାକୁ ପଡେ ତାହେଲେ?
News paper.
News paper ନା ବେଷ୍ଟ ସବୁବେଳେ। ତା ଦେହରେ ତମକୁ ଇଂଲିଶର ଏଡିଟୋରିଆଲ ମିଳିଲେ ଇଂଲିଶ ବି ତମକୁ ବେଟର ଲାଗିବ।
Reading habit
ରାଇଟ୍। ଓକେ, ସୋ ଯେତେବେଳେ ପ୍ରିପାରେସନ ଆମେ କରୁଛେ, ପ୍ରିଲିମ୍ସ ପାଇଁ ଆଗ ପ୍ରିପେୟାର କରିବା ୟା ମେନ୍ସ ପାଇଁ କରିବା ୟା ପାରାଲାଲ ତମକୁ ଯିବାକୁ ପଡ଼ିବ, ପ୍ରଥମେ ପ୍ରିଲିମ୍ସ ତାପରେ ମେନ୍ ପାଇଁ ୟା together preparation?
So I think parallel.
Parallel.
କାରଣ ଖାଲି ମେନ୍ସ ପାଇଁ ପଢିଦେବା କିନ୍ତୁ ପ୍ରିଲିମ୍ସ ହିଁ ହବନି। ତ ସେଇଟା ବି ଭଲ ନୁହଁ କି ପ୍ରିଲିମ୍ସ ପାଇଁ ସରିଲା ପରେ ତାପରେ ମେନ୍ସ ପାଇଁ ଟାଇମ୍ ବହୁତ କମ ମିଳେ।
ବହୁତ କମ, ମୁଁ ସେଇ ଜିନିଷ ହିଁ କହିବାକୁ ଚାହୁଁଛି।
ତ ସେଇଥିପାଇଁ ପ୍ୟାରାଲାଲ, I guess.
Show ବହୁତ ପିଲା କ'ଣ ଭାବନ୍ତି ନା, ପ୍ରିଲିମ୍ସ ପ୍ରିପାରେସନ କରନ୍ତି, ଭାବନ୍ତି କି ମେନ୍ସ ହବ, ତାଙ୍କ ସେଲ୍ଫ ଡାଉଟ୍ ଥାଏ। ଡିଫିକଲ୍ଟ ଲେଭେଲର ଡିଆଇ ଗୁଡ଼ା ମୁଁ କାହିଁ କରିବି, ପ୍ରିଲିମ୍ସ ହେଇଯାଉ ତାପରେ କରିବି। ତାପରେ ରେଜଲ୍ଟ ବାହାରିବା ଭିତରେ ଯୋଉ ଏତେ କମ୍ ଗ୍ୟାପ୍ ଥିବ ନା, ସେତିକି ଟାଇମରେ ହବନି।
ହବନି।
ସୋ ପିଲାଙ୍କୁ କହୁଛି, ୱାନ୍ସ ଫାଉଣ୍ଡେସନ ତମେ ସାରିଦିଅ, ବଟ୍ ଟେଷ୍ଟ ସିରିଜ ପ୍ୟାରାଲାଲି ଚାଲ, ପ୍ରିଲିମ୍ସ ଆଉ ମେନ୍ସ, ରାଇଟ୍? କୋଚିଂ ଆଉ self study?
Self study.
Self study. ତ ଯେତେ ଯାହା ତମେ କୋଚିଂ ନେଲେ ବି ଯେତେ ନିଜେ ପ୍ରିପାରେସନ କରିନ, ତାହେଲେ କେବେ ବି ହବନି। ମାନେ କମ୍ପିଟେଟିଭ ଗୋଟେ ଏମିତିଆ ଜିନିଷ କି ଟିଚର ରୋଲ ବହୁତ କମ।
ବହୁତ।
ମତେ ପର୍ସନାଲି ଫିଲ୍ ହୁଏ।
Yes sir.
ଯଦି ଏଇଟା ଏମିତି ଥାନ୍ତା କି ଗୋଟେ ଟାର୍ଗେଟେଡ 70% ସ୍କୋର କରିବାର ଅଛି ୟା 80% କରିବାର ଅଛି, ସେ ତମ ଟିଚର ନେଇକି ପଳେଇବ। ଏଇଠି ତ ସେମିତି ନାହିଁ।
ନା।
ତମକୁ ନିଜେ ହିଁ ପ୍ରିପେୟାର କଲେ ହବ, ଟିଚର ତମକୁ ବସ୍ ରାସ୍ତା ବତେଇବ। ତ ପିଲାମାନେ ଏଇ ଜିନିଷଟା ଭୁଲନ୍ତି। ତମେ ଯେତେ ଭଲ କୋଚିଂ ନିଅ, ଯେତେ ୟୁଟ୍ୟୁବରେ ଭିଡ଼ିଓଜ ଦେଖ, ଯୋଉ ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡି ପାଇଁ ଗୋଟେ ପ୍ରପର ଟାଇମ୍ ସେଟ୍ କରିନ ନା, ସେଟା ତମ ପାଇଁ ଡିଫିକଲ୍ଟ ହବ। ଓକେ, ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କୁହ, one subject you fear the most?
Reasoning.
Reasoning, right. But ମୁଁ ଏଇଟା ଦେଖିଛି କି ବହୁତ ଜଣ ପିଲାଙ୍କୁ ଲାଗେ କି ରିଜନିଂ ବହୁତ ଇଜି, କ୍ୱାଣ୍ଟଟା ଡିଫିକଲ୍ଟ ଲାଗେ।
କ୍ୱାଣ୍ଟ।
ବଟ୍ ତମର ବ୍ୟାକଗ୍ରାଉଣ୍ଡ +2 ସାଇନ୍ସ ଥିଲା, ବଟ୍ ଇଞ୍ଜିନିୟରିଂ କରିଛ, ତ ତମ ମ୍ୟାଥଟା ତମ ପାଇଁ ସିମ୍ପଲ ଥିଲା। ତମ ଏଇ ପ୍ରିପାରେସନରେ ତମର ବିଗେଷ୍ଟ ଡିଷ୍ଟ୍ରାକ୍ସନ କ'ଣ ଥିଲା ୟା କିଛି ବି ନଥିଲା? ତମକୁ ଲାଗିଲା କି ଏଇଟା କି ମୋ ଡିଷ୍ଟ୍ରାକ୍ସନ ମୋ ପାଇଁ ଥିଲା ଜର୍ଣ୍ଣି ଭିତରେ?
So mind.
Mind, okay, good. ସିଏ ହିଁ ତମକୁ ସବୁବେଳେ ଡିଷ୍ଟର୍ବ କରିଛି, ଏଇଟା ହବ ନ ହବ। Right. Mock test or revision?
So mock test.
Mock test. ଏଇଟା ପିଲାମାନେ ଭୁଲ କରନ୍ତି। କ'ଣ ପାଇଁ ନା ସେମାନେ କ'ଣ କରନ୍ତି, ଯେତେବେଳେ ପ୍ରିପାରେସନ ତାଙ୍କର ଷ୍ଟାର୍ଟ କରନ୍ତି, ତାଙ୍କୁ ଲାଗେ କି ଆଜି ପରସେଣ୍ଟେଜ ପଢ଼ିବି, ପରସେଣ୍ଟେଜର 100ଟା କ୍ୱେଶ୍ଚିନ୍ କରିବି, କାଲିକି 200ଟା କ୍ୱେଶ୍ଚିନ୍ କରିବି।
ଏଇ ଯୋଉ ପ୍ରୋସେସଟା ସେମାନେ ଫଲୋ କରନ୍ତି ନା, ସେଟା ତାଙ୍କମାନଙ୍କୁ ବହୁତ ଅଧିକା ଡିଫିକଲ୍ଟ ଥାଏ। ସୋ ତମେ ଗୋଟେ ଗୋଟେ ଟପିକ୍ର 10 10ଟା ଗୋଟେ କ୍ୱେଶ୍ଚନ୍ ଆଟ୍ ଏ ଟାଇମ୍ ସାରିପାରିବନି। ବେଟର କି ତମେ ଟେଷ୍ଟ ସିରିଜ ଦିଅ, ସବୁ ଟପିକ୍ କମ୍ବାଇନ୍ ହେଇକି ତମକୁ ମିଳିବ, ରାଇଟ୍? ଏଇଟା ଗୋଟେ ବହୁତ ଭଲ ପଏଣ୍ଟଟା। One subject you enjoy the most?
English.
English, ସବୁବେଳେ ଇଂଲିଶ ତମକୁ ଭଲ ଲାଗେ, right. One habit you sacrificed for this dream?
Sleeping.
Sleeping. ଆଚ୍ଛା, କେତେ ଶୋଇଥିଲ ଆଗରୁ?
ଆଗରୁ ତ ବହୁତ।
ବହୁତ ଅଧିକା।
7-8 ଘଣ୍ଟା।
ପ୍ରିପାରେସନ ଷ୍ଟାର୍ଟ କଲେ ସେ ଟାଇମଟା ତମର କମି ଯାଇଛି।
ଘଣ୍ଟା।
5-6 ଘଣ୍ଟା, right. Biggest fear before result day?
Fear of failure.
Fear of failure, ସେଇଟା ତ ସମସ୍ତଙ୍କର ଥାଏ। ଯେମିତି ଥିଲା କି ଯଦି ନ ହବ, ମୁଁ ଆଗକୁ କିଛି କରିବି ୟା ନ କରିବି। ଓକେ, ଆଣ୍ଡ ୱାନ୍ ଗୋଟେ କ୍ୱେଶ୍ଚିନ୍ ଯୋଉଟା ଆମେ ଜେନେରାଲି ସମସ୍ତଙ୍କୁ ପଚାରିବା କଥା, why government job? Power, stability or service?
Sir, bit of everything.
Bit of everything.
Yes, sir.
Okay, ଏଇଟା ବହୁତ ଭଲ କି ତମେ ବହୁତ ଜଣ ଅଛନ୍ତି ନା କହିଦିଅନ୍ତି କି ଲାଇକ୍ ସର୍ଭିସ ଦେବା ପାଇଁ, ବଟ୍ କୋଉଠି ନା କୋଉଠି ତମକୁ ସେ ପାୱାରଟା ବି ମିଳିବ। ଆଣ୍ଡ ମୁଁ ସବୁବେଳେ ପିଲାମାନଙ୍କୁ କୁହେ, ସିଧା ସାର୍ଙ୍କଠୁ ଶିଖିଛି, ଯଦି ତମକୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଜବ୍ ଲାଗୁଛି ନା, not only ତମେ ନେକ୍ସଟ ଚାରି ଜେନେରେସନ ପାଇଁ ତମେ ଗୋଟେ ଏକ୍ସାମ୍ପଲ ସେଟ୍ କଲ। ସୋ ସବୁଥିରୁ ପାୱାର ବି ଅଛି। ମୁଁ ଯଦି ଗୋଟେ ବ୍ୟାଙ୍କରେ ବା ଅଫିସରେ ବସୁଛି, ସମ୍ ପାୱାର ତ ସବୁ ଜିନିଷର କିଛି କିଛି ତା ଦେହରେ ରହୁଛି। ଆଣ୍ଡ ଜବ୍ ତ କରୁଛି ସର୍ଭିସ ଦେବା ପାଇଁ, ବ୍ୟାଙ୍କରେ ରହିଲେ ତ ଆମେ ସର୍ଭିସ ହିଁ ଦେବା। ସୋ ଅନୁପ, ବହୁତ ବହୁତ thank you କି ତମେ ଆସିଲ, ଟାଇମ୍ ଦେଲ। ଆଣ୍ଡ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ତମେ ଏବେ ମାନେ କ୍ୱାଲିଫାଏ କରିଯାଇଛ, ଆମର ଜଏନିଂ ବି ଆସିଯିବ ଜଲ୍ଦି, ଫିର୍ ବି ତମେ ନେକ୍ସଟ ଏକ୍ଜାମ ପାଇଁ ବି ପ୍ରିପେୟାର କର। ତ ବହୁତ ଭଲ ଜିନିଷ ପିଲାମାନେ ଶିଖିବା କଥା କି ଏମିତି ନାହିଁ କି ଗୋଟେ ଜିନିଷ ହେଇଗଲା ତ ଆମେ ରହିଯିବା। ତ ଆଗକୁ ଯୋଉ ଲାଇଫରେ ସବୁବେଳେ ଆମେ ଭାବିବା ଦରକାର କି ହଁ, କିଛି ଏକ୍ସଟ୍ରା ଆଚିଭ୍ କରିବାର ଅଛି। ତମେ ଭାବିବ କି ନାଇଁ, ମୋର ଫିକ୍ସ ହେଇଗଲା, ଦେନ୍ ଲାଇଫରେ ଗ୍ରୋଥଟା ବି କମିଯିବ। ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ ତମକୁ ମୋ ତରଫରୁ, ଆମ କମ୍ପ୍ଲିଟ୍ ସିଧା ସିସି ଫ୍ୟାମିଲି ତରଫରୁ, and thank you.
Thank you, sir. Thank you so much.